ତୁର୍କୀ ଓ ସିରୀୟାରେ ଭୂକମ୍ପ ପରେ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ରେସ୍କ୍ୟୁ ଅପରେସନ। ଭୂକମ୍ପକୁ ଅନେକ ଦିନ ବିତିଯାଇଛି, ହେଲେ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରିବା ଏବେ ବି ଅଗ୍ନି ପରୀକ୍ଷାଠୁ କମ୍ ନୁହେଁ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ପାଖକୁ କେମିତି ପହଞ୍ଚାଯାଇପାରିବ ଓ ଜାଣିହେବ ସେମାନେ ଜୀବିତ ନା ମୃତ। ଏହାରି ଭିତରେ ଭାରତର 2 ସ୍ନିଫର ଡଗ୍କୁ ନେଇ ସବୁଆଡ଼େ ଆରମ୍ଭ ହୋଇଛି ଚର୍ଚ୍ଚା। ଏନ୍ଡିଆର୍ଏଫ୍ର ଏହି ସ୍ନିଫର ଡଗ୍ ଅତଡ଼ା ତଳୁ ଏକ ଜୀବନକୁ ଖୋଜି ବାହାର କରିବାରେ ସଫଳ ହୋଇଛନ୍ତି। ରୋମିଓ ଓ ଜୁଲି ଅତଡ଼ା ତଳୁ 6 ବର୍ଷର କୁନି ଝିଅକୁ ଖୋଜି ବାହାର କରିଛନ୍ତି। ରୋମିଓ ଓ ଜୁଲି ବିନା ଏହି କୁନି ଝିଅକୁ ସନ୍ଧାନ କରିବା ଅସମ୍ଭବ ଥିଲା। ପ୍ରଥମେ ଜୁଲି ଅତଡ଼ାର କେଉଁ ସ୍ଥାନରେ କୁନି ଝିଅଟି ଦବି ରହିଛି ତାର ସନ୍ଧାନ କରିଥିଲା। ଏହାପରେ କୁନି ଝିଅଟି ବଞ୍ଚିଥିବା ନେଇ ସ୍ପଷ୍ଟ କରିଥିଲା ରୋମିଓ। ଫଳରେ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର ପ୍ରକ୍ରିୟା। କିଛି ସମୟ ପରେ ଝିଅକୁ ଉଦ୍ଧାର କରାଯାଇ ସେନା ହେଲିକପ୍ଟରରେ ଏୟାରଲିଫ୍ଟ କରି ତୁର୍କୀରେ ଥିବା ଭାରତୀୟ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ଅପରେସନ ଦୋସ୍ତ ଅଧୀନରେ ଥିବା ଭାରତୀୟ ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ରୋମିଓ ଓ ଜୁଲି କୁନି ଝିଅକୁ ଖୋଜି ବାହାର କରିବା ପରେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଜି ପ୍ରେମ ଦିବସ, ହେଲେ ଏଥର ରୋମିଓ ଓ ଜୁଲି ପ୍ରେମକୁ ନେଇ ନୁହେଁ, ବରଂ କାମକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। Bureau report, Odisha Reporter.